ହ୍ୟାଲୋ ସାଙ୍ଗମାନେ, ଜୁହାର। ସାଙ୍ଗମାନେ, ମୁଇଁ ତମକେ ଆଜି ନେଇକରି ଆସିଛେ ରାଉରକେଲା। ଆଉ ପଛଲାଡ଼େ ଦେଖିପାରୁଛ ରାଉରକେଲାର ସବୁଠୁ ବଡ଼ ମନ୍ଦିର, ଯେନ୍ଟାକି ଆମେ ହନୁମାନ ବାଟିକା କହୁ, ହନୁମାନ ଭଗବାନର ମନ୍ଦିର। ତ ସାଙ୍ଗମାନେ, ମୁଇଁ ତମକେ ଆଜି ହନୁମାନ ବାଟିକା ଦେଖେଇକି ଲାଗି ନେଇ ଆନି, ମୁଇଁ ଆଜି ତମକେ ଦେଖାବା ଲାଗି ଆନିଛେ ଯେନ୍ଟାକି ଆମର ଦେଶର ସ୍ୱାଧୀନ ଦିନରେ ଏଇ ଜାଗାରେ ରାଉରକେଲାର ସବୁଠୁ ବଡ଼ ଦୁର୍ଘଟଣା ହେଇଥିଲା। ତ ସାଙ୍ଗମାନେ, ତମେମାନେ ଏ ଦୁର୍ଘଟଣା ବିଷୟରେ କିଛି ଜାନିଛ କି? ହେଲେ କମେଣ୍ଟରେ ନିଶ୍ଚୟ ବତାବ। ଆଉ ନାଇଁ ଜାନି ହେଲେ ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବ ଯେ ମୁଇଁ ତମକେ ଆଜି ବତାବି କି ଏ ଦୁର୍ଘଟଣାଟା କେନ୍ତା ହେଇଥିଲା ଆଉ କାହାର କାହାର ମଝିରେ ହେଇଥିଲା। ତ ସାଙ୍ଗମାନେ, ଫାଷ୍ଟ ତ ମୁଇଁ ବତେଇଦେବି ତମକେ, 2025 ଅଗଷ୍ଟ 15 ତାରିଖ 11:30 ଟାଇମ୍ରେ ଏଇ ଜାଗାରେ ଦେଖିପାରୁଛ, ଏଇ ଜାଗାରେ ଗୋଟେ ହାଇବା ପାନପୋଷ ସାଇଡ଼ରୁ ଆଉଥିଲା ଆଉ ପାଞ୍ଚଟା ଗାଡ଼ିକେ ଆକ୍ସିଡେଣ୍ଟ କରିକିରି ଚାଲି ଯାଉଥିଲା ଆଗଲା ଆଡ଼େ। ତ ସାଙ୍ଗମାନେ, ଏଠିର ଲୋକମାନେ ତାଙ୍କେ ଅଟକ କଲେ ଆଉ ପୁଲିସ ଡାକି କରି ତାଙ୍କେ ହେଣ୍ଡ ଓଭର ଦେଲେ। ତ ସାଙ୍ଗମାନେ, ବତେଇ ଦଉଛେ ମୁଇଁ ତମକେ, ଯେନ୍ ହାଇବା ପାଞ୍ଚଟା ଗାଡ଼ିକେ ଆକ୍ସିଡେଣ୍ଟ କଲା, ସେ ଗାଡ଼ିକାର ନାମ ଥିଲା, ଗୋଟେ ଥିଲା ଅଟୋ, ଗୋଟେ ଥିଲା କାର୍, ଦୁଇଟା ବାଇକ୍ ଆଉ ଗୋଟେ ସ୍କୁଟି। ଯେନ୍ଟାକି ଅଟୋ ଆଉ କାର୍ ଠିଆ ହେଇଥିଲା, ଷ୍ଟାଣ୍ଡରେ ଥିଲା, ଆଉ ଦୁଇଟା ବାଇକ୍ ଆଉ ଗୋଟେ ସ୍କୁଟି, ଯେନ୍ଟାକି ବାଇକ୍ରେ ଥିଲେ ପିଲାମାନେ ଆଉ ସ୍କୁଟିରେ ଥିଲେ ଝିଅମାନେ। ତ ଯେନ୍ ଝିଅ ସ୍କୁଟିରେ ଥିଲା ସିଏ ବହୁତ ହି ଆଘାତ ହେଇଛେ, ତାଙ୍କର ବହୁତ ହି କ୍ଷତି ହେଇଛେ, ତାଙ୍କର ଗୋଟେ ସାଇଡ଼ର ଗୋଡ଼ ପୁରା କଟି ଯାଇଛେ, ପୁରା ମାନେ ବହୁତ ହି କହିଲେ ବହୁତ ଖରାପ ମାନେ ତାଙ୍କର ପରିସ୍ଥିତି ଅଛେ। ତାପରେ ଆଉ ଗୋଟେ ଯେନ୍ ପିଲାମାନେ ଗାଡ଼ିରେ ଥିଲେ, ବାଇକ୍ରେ ଥିଲେ, ତାଙ୍କର ମୁଣ୍ଡରେ ମାନେ ଲାଗିଛେ, ମୁଣ୍ଡରେ ଲାଗିଛେ ଆଉ ବହୁତ ହି ତାଙ୍କର ବି କଣ୍ଡିସନ୍ ଟିକେ ଖରାପ ଅଛେ। ତ ତମେ ମାନେ ଭାବୁଥିବ କି ହାଇବା ଗାଡ଼ିର ଭୁଲ ଥିବା। ତ ସାଙ୍ଗମାନେ, ମୁଇଁ ତମକେ ବତେଇ ଦଉଛେଁ, ଏଠି ଫାଷ୍ଟ ତମକେ ଫାଷ୍ଟ ଏଠି ଦେଖିନିଅ ଏ ଜାଗାଟା କେନ୍ତା ଅଛେ, ଏ ଜାଗାଟା କେନ୍ତା ଅଛେ, ଯେନ୍ଟାକି ଯେନ୍ ଜାଗାରେ ଆକ୍ସିଡେଣ୍ଟ ହେଲା ସେ ଜାଗାର ଲୋକେସନ୍ କେନ୍ତା ଅଛେ, ସେ ଜାଗାଟାର ରୋଡ଼ର ଚଉଡ଼ା କେତେ ଅଛେ, ଏଠି କାଏଁ କାଏଁ ଅଛେ, ସବୁ ଫାଷ୍ଟ ଦେଖିନିଅ। ତାପରେ ତମେ ନିଶ୍ଚୟ ବତାବ କମେଣ୍ଟରେ କି ଏଠି କାହାର ଭୁଲ ଅଛେ, ହାଇବା ଗାଡ଼ିର ଭୁଲ ଅଛେ କି ଯେନ୍ ଗାଡ଼ିରେ ସ୍କୁଟିରେ ଯେନ୍ ଝିଅଟା ଥିଲା ତାର ଭୁଲ ଅଛେ କି ଯେନ୍ ବାଇକ୍ରେ ଯେନ୍ ପିଲାମାନେ ଥିଲେ ତାର ଭୁଲ ଅଛେ। ତ ସାଙ୍ଗମାନେ, ଫାଷ୍ଟ ତ ଚલો ଦେଖ, ଏଠିର ଜାଗାଟା ଦେଖିନିଅ, ଆକ୍ଚୁଆଲି ଏ ଜାଗାଟା କେନ୍ତା ଅଛେ। ତ ସାଙ୍ଗମାନେ, ତମେ ମାନେ ଦେଖିପାରୁଛ ଏ ରୋଡଟା ଆକ୍ଚୁଆଲି 14 ଫୁଟର ଥିବା, ଆକ୍ଚୁଆଲି 14 ଫୁଟ ଥିବା ହେଲେ ବି ଗାଡ଼ି ସବୁକେ ଦେଖିପାରୁଛ କେନ୍ତା ଗାଡ଼ି ସବୁ ରୋଡ ମଝିରେ ଠିଆ ହେଇଛେ। ଯଦି ମନେକର ଗୋଟେ ହାଇବା ଆଇବା ଆଉ ଗୋଟେ ତାର ସାଙ୍ଗେ ସାଙ୍ଗେ ଗୋଟେ କାର ଏ ପାଖରେ ଆଗ ପଛେ ହେବା, ଗୋଟେ ବାଇକ୍ ଚାଲବା ହେଲେ ସାଙ୍ଗମାନେ ତମେ ଗାଡ଼ି ସବୁକେ ଦେଖିନିଅ, ଏଠିର ରାସ୍ତା ଚଉଡ଼ା ଦେଖ କେତେ ଚଉଡ଼ା କେନ୍ତା ଅଛେ। ଏଠି ତ ମାନେ 100% ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛେ। ତ ସାଙ୍ଗମାନେ, ତମେ ମାନେ ବତାଅ କି ଆମର ଏଟା ସବୁଠୁ ବଡ଼ ମନ୍ଦିର ଦେଖିପାରୁଛ, ପଛଲା ଆଡ଼େ ଅଛେ ଆମର ହନୁମାନ ବାଟିକା, ରାଉରକେଲାର ସବୁଠୁ ବଡ଼ ମନ୍ଦିର କହିଲେ ଚଲବା। ତ ସାଙ୍ଗମାନେ, ରାଉରକେଲାର ସବୁଠୁ ବଡ଼ ମନ୍ଦିର ମାନେ ସେଠି ଥିବାର ଆଉ ସବୁଠୁ ବଡ଼ ମନ୍ଦିର ମାନେ ସବୁ ଲୋକ ଏଠି ଦେଖବାର ଲାଗି ନା ଏବେ। ଯଦି ସବୁ ଲୋକ ଏଠି ଦେଖବାର ଲାଗି ନା ଆମେ, ତ କିଏ କାରରେ ଆଇବା, ତ କିଏ ବାଇକ୍ରେ ଆଇବା, ତ କିଏ ଅଟୋରେ ଆଇବା, ତ କିଏ ସ୍କୁଟିରେ ଆଇବା, ତ 100% କେହି ନା କିଛିରେ କିଛିରେ ଆଇମେ। ଏଠି ରୋଡ ଦେଖ, ଏଠିର ରୋଡ ସବୁ ଦେଖ କେତେ ମାନେ ଗାଡ଼ି ସବୁ କେନ୍ ଜାଗାରେ ଠିଆ ହେଇଛେ ଆଉ ରୋଡ କେତେ ଜାଗା ଦେଇଛନ୍, ରୋଡ ଲାଗି କେତେ ଜାଗା ଦେଇଛନ୍, ଲୋକମାନେ ଆସବାର ଲାଗି କେତେ ଜାଗା ଦେଇଛନ୍। ତମେ ମାନେ ଭାବ, ଯଦି ଆମର ରାଉରକେଲା ଆମର ସ୍ମାର୍ଟ ସିଟିରେ ଆମର ଗୋଟେ ସବୁଠୁ ବଡ଼ ହନୁମାନ ମନ୍ଦିରରେ ପାଖେ ଗୋଟେ ପାର୍କିଂ ନିନା, ତ ସାଙ୍ଗମାନେ ଯଦି ପାର୍କିଂ ଥିତା ହେଲେ, ଯଦି ପାର୍କିଂ ଗୋଟେ ଥିତା ହେଲେ ଏ ଗାଡ଼ି ସବୁ ଷ୍ଟାଣ୍ଡ ଲାଗିଥିତା। ଯଦି ଗାଡ଼ି ସବୁ ଷ୍ଟାଣ୍ଡ ଲାଗିଥିତା ଯେତେବେଲେ ଏ ରୋଡର ଚଉଡ଼ା ପୁରା ଟିକେ ବହୁତ ବଢ଼ିଥିତା, ଯଦି କେହି ବି ଓଭରଟେକ୍ କରି କରି ବି ଆଗଲା ବଢ଼ତା ହେଲେ ବି କିଛି ମାନେ ଅସୁବିଧା ନାଇଁ ହେତା, ଗାଡ଼ି ଆରାମସେ ପାର ହେଇଥିତା। ଯଦି ମନେକର ସେଦିନ ଯଦି ସେ ଝିଅଟା ସେ ସ୍କୁଟିରେ ଥିଲା, ସେ ପିଲାମାନେ ଯଦି ଓଭରଟେକ୍ କରି ଚାହୁଁଥିବେ, ଯଦି ଓଭରଟେକ୍ କରି ନେଇ ହେଇଥିବା, ହାଇବା ଗାଡ଼ି ଆସିକରି ଯଦି ଆକ୍ସିଡେଣ୍ଟ କରିଥିବା, ଅବଭିୟସଲି ଏମାନେ ତ ସ୍ପିଡ୍ ଚାଲୁଛନ୍। ଆଜିକାଲି କିଏ ସ୍ଲୋ ଚଲେଇକି ଲାଗି କେହି ନି ଖୋଜନ୍, ସବୁ ସ୍ପିଡ୍ ଚଲେଇକି ଲାଗି ଗାଡ଼ି ଖୋଜନ୍। ସ୍ପିଡ଼ରେ ଚାଲିକରି ଗାଡ଼ି ଯାଉଥିବା ତ ତାଙ୍କର ଗ୍ୟାପ୍ ତ ନେଇଥିବା, ଜାଗା ଛୋଟ ଅଛେ, ତ ବିନା ଗ୍ୟାପ୍ରେ ଗାଡ଼ି କେନ୍ତା ପାର ହେବା? ଏ ଗାଡ଼ି ମାନେ ଯେମିତି ରଖା ହେଇଛେ ଦେଖିପାରୁଛ, ଗାଡ଼ି ଯିବାର ଲାଇନ୍ ଖାଲି ମାନେ କେତେ କମ୍ ଜାଗା ଅଛେ, ତ ଗାଡ଼ି ଏଇ ଜାଗା ଏ ରୋଡ ଲାଗି ବି ତ ଆକ୍ସିଡେଣ୍ଟ ହେଇଥିବା। କାଏଁ ଯେ କି ଦେଖି ପାରୁଛ ଗୋଟେ କାର୍ ଯାଉଛେ ହେଲେ ଦେଖ କେତେ କେନ୍ତା ଜାଗା ପଡୁଛେ, ଗୋଟେ କାର୍ ଗଲା ମାନେ ଏତେ କମ୍ ଜାଗା ପଡୁଛେ, ଦେଖିପାର ସାଙ୍ଗମାନେ। ଆଉ ଗୋଟେ କାର୍ ଯାଉଛେ ଦେଖ, ଆଉ ଗୋଟେ କାର୍ ଯାଉଛେ ହେଲେ କେତେ ଜାଗା ପଡୁଛେ। ସେଠି ହାଇବା ଗାଡ଼ି କେନ୍ତା ଯିବା? ହାଇବା ଗାଡ଼ି ସାଙ୍ଗେ ସାଙ୍ଗେ ଗୋଟେ ବାଇକ୍ ଆଉ ସ୍କୁଟି କେନ୍ତା ପାର ହେବା ବତା? ହାଇବା ଗାଡ଼ି ଏତେ ବଡ଼ ଗାଡ଼ି, ତ ଏଠି ପାର କେନ୍ତା ହେବା ଆକ୍ଚୁଆଲି ବତାଅ। ତ ସାଙ୍ଗମାନେ, ତମେ ମାନେ ନିଶ୍ଚୟ ବତାବ, ଆମର ରାଉରକେଲାରେ ଏତେ ବଡ଼ ହନୁମାନ ବାଟିକା, ଏତେ ବଡ଼ ମନ୍ଦିର, ତ ଅବଭିୟସଲି ଲୋକମାନେ ଆସିବେ, ତ ତାଙ୍କର ଲାଗି ଗୋଟେ ପାର୍କିଂ ନିହାତି ହେବା ଦରକାର। ତ ଆଉ ଗୋଟେ କଥା କହି ଦଉଛେ, ଯେତେବେଲେ ଆମର ଗୋଟେ ମନ୍ଦିର ଆସୁଛେ, ମନେକର ରୋଡ ସାଇଡ଼ରେ ଗୋଟେ ମନ୍ଦିର ଆସୁଛେ, ତ ମନ୍ଦିର ପାଖରେ ଗୋଟେ ବି ହମ୍ପସ ନି ନା, ମନ୍ଦିରର 100 ମିଟର ଆଗଲା ଗୋଟେ ହମ୍ପସ ରହିବା କଥା। କାଏଁ ଯେ କି କେନି ଗାଡ଼ି ବି ଆଉଥିବା ହେଲେ ସେ ହମ୍ପସ ଦେଖିକରି ସ୍ଲୋ ହେମେ, ଧୀରେ କର୍ମେ ଗାଡ଼ି। ତ ହମ୍ପସ ନି ନା ଯୋଗୁରୁ ଗାଡ଼ି ତ ପୁରା ସ୍ପିଡ୍ ରହିବା। ଦେଖିପାରୁଛୁ ସବୁ ଗାଡ଼ି କେନ୍ତା ସ୍ପିଡ୍ ଚଲାଉଛନ୍, କେହି ମାନେ ଏଠି ମନ୍ଦିର ଅଛି ପାଖରେ, ଏଠି ଗାଡ଼ି ଜାମ୍ ଅଛି, କେହି ବି ସେଟା କିଛି ନି ଭାବବାର, ସ୍ପିଡ୍ ଗାଡ଼ି ଚଲାଉଛନ୍।
ଆଉ ସାଙ୍ଗମାନେ ଦେଖ, ଗୋଟେ ହମ୍ପସ ଯଦି ଥିତା ୟା ତ ଗାଡ଼ିର ଏଠି ପାର୍କିଂ ଥିତା, ହେଲେ ମତେ ଲାଗେ କି ଏ ଆକ୍ସିଡେଣ୍ଟଟା ନି ହେଇଥିତା। ତ ଦେଖିପାରିଲ ସାଙ୍ଗମାନେ, କେନ୍ତା ରୋଡ଼ରେ ଗାଡ଼ି ସବୁକେ ରଖିଛନ୍, ମାନେ ରୋଡ଼ଟାକେ ବନେଇ ଦେଇଛନ୍ ପାର୍କିଂ ଏରିଆ। ତ ସାଙ୍ଗମାନେ, ମୁଇଁ ତମକେ ପଚରାବାର ଲାଗି ଚାହୁଁଛେ କି ଆକ୍ଚୁଆଲି ସେ ଦିନର ଆକ୍ସିଡେଣ୍ଟଟା କାହାର ଭୁଲ ଯୋଗୁଁ ହେଇଥିବା? ତମେ ମାନେ କହୁଥିବ ସତରେ କି ହାଇବାର ନେ ଭୁଲ ଥିବା, ରାସ୍ତା ତ ଅଛେ, ଧୀରେ ସେ ଯିବାର କଥା। ହଁ ସାଙ୍ଗମାନେ, ତମେ ମାନେ ଠିକ୍ କହୁଛ, ଧୀରେ ସେ ଯିବାର କଥା। ତ ସାଙ୍ଗମାନେ, ଆଜକାଲ କାହାକେ ଧୀରେ ଯିବାର ଲାଗି ଇଚ୍ଛା ହୁଏ ବତାଅ? ତମେ ବି ନି ଯିବ ନା ଆମେ ବି ନି ଯିବା ନା କେହି ନି ଯିବେ। ତ ମୁଇଁ ରିକ୍ୱେଷ୍ଟ କରୁଛେ ଏଠିର କମିଟି ଭାଇ, ହନୁମାନ ବାଟିକାର କମିଟି ଭାଇ ମାନକେ, ୟା ତ ଆମର ରାଉରକେଲାର ବିଧାୟକ ମାନକେ, ୟା ତ ଆମର ରାଉରକେଲାର ପ୍ରଶାସନ ମାନକେ, ଯଦି ରାଉରକେଲାର ସ୍ମାର୍ଟ ସିଟିରେ ରୋଡ଼ ସାଇଡ଼୍ରେ ଯଦି ମନ୍ଦିର ଅଛେ, ସେ ମନ୍ଦିର ପାଖରେ ଗୋଟେ ପାର୍କିଂ ହେବା ଜରୁରୀ ଅଛେ। କାଁ ଯେ ପାର୍କିଂ ଥିବା ହେଲେ ସବୁ ଗାଡ଼ି ସବୁ ଆପଣା ନିଜର ପାର୍କିଂରେ ରଖମେ, ଷ୍ଟାଣ୍ଡ ରଖମେ, ହେଲେ ରୋଡ଼ ପୁରା ଖାଲି ଥିବା ହେଲେ ଆରାମସେ ଗାଡ଼ି ଯିବାର ଆସିବାର କରିପାରବା। ତାପରେ ଆଉ ଗୋଟେ କଥା କହିଦେଉଛେଁ, ମନ୍ଦିରର 100 ମିଟର ଆଗଲା ଗୋଟେ ହମ୍ପସ ହେବା ଦରକାର। ହମ୍ପସ ଥିଲେ କାଁ ହେସି କି ଯେତେ ସ୍ପିଡ଼ରେ ଯାଉଥିଲେ ଗୋଟେ ଗାଡ଼ି ବାଲା ୟା ତ ବାଇକ୍ ବାଲା ହମ୍ପସ ଦେଖିକରି ଗାଡ଼ିଟାକେ ସ୍ଲୋ କରସନ୍। ମାନେ ମୁଇଁ ଠିକ୍ କହୁଛେଁ ଯଦି ହେଲେ ମୋର୍ ଭିଡ଼ିଓଟାକେ ଲାଇକ୍, ସେୟାର, ସବସ୍କ୍ରାଇବ୍।